या कुन्देन्दु तुषारहारधवला, या शुभ्र वस्त्रावृता।
ମନୁଷ୍ୟର ବର୍ତ୍ତମାନ ସ୍ଥିତି ଦେଖି ତାର ଭବିଷ୍ୟତକୁ ଉପହାସ କରିବା ଉଚିତ ନୁହେଁ, କାହିଁକି ନା ଭବିଷ୍ୟତରେ ଏତେ ଶକ୍ତି ଅଛି ଯେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରାଇଦେବ। ହଁ, ଶୁଭ ସକାଳ। ସତରେ ପିଲାମାନେ, କିଏ ଜାଣେ ଭବିଷ୍ୟତରେ କିଏ କ'ଣ ହେବ? ଗତ ଭାଗରେ ପ୍ରଶ୍ନ 1ରୁ 3 ପର୍ଯ୍ୟନ୍ତ ଆଲୋଚନା କରିଛୁ। ଏବେ ଆସ ଆରମ୍ଭ କରିବା ପୁଣି ଥରେ ଅଭ୍ୟାସ କାର୍ଯ୍ୟ, ସାଇତି ରଖିବା,ସଜାଇ ରଖିବା। ପ୍ରଶ୍ନ ନମ୍ବର 4, ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ପାଖ କୋଠରୀରେ ଲେଖିବା। ହଁ ପିଲାମାନେ, ଏବେ କ'ଣ କରିବା? ଆମେ ବିପରୀତ ଅର୍ଥବୋଧକ ଶବ୍ଦ ଲେଖିବା। ମିଛ, ମିଛର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ସତ। ମିଛ, ସତ। ପରିଷ୍କାର, ପରିଷ୍କାର, ଅପରିଷ୍କାର, ଅପରିଷ୍କାର, ପରିଷ୍କାର, ଅପରିଷ୍କାର। ଯତ୍ନ, ଅଯତ୍ନ, ଯତ୍ନ, ଅଯତ୍ନ। ଅପକାରର କ'ଣ ହେବ? ଉପକାର। ଅପକାର, ଉପକାର। ସୁବିଧା, ଅସୁବିଧା, ସୁବିଧା, ଅସୁବିଧା। ଠିକ୍ ଅଛି, ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 5, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ଆଣି ଖାଲି ଜାଗାରେ ଲେଖିବା। ଦେଖ, ବନ୍ଧନୀରେ ତିନୋଟି ଲେଖାଏଁ ଶବ୍ଦ ଦେଇଛି, ସେଥିମଧ୍ୟରୁ ସଠିକ୍ ଶବ୍ଦକୁ ବାଛି ଆମେ ଶୂନ୍ୟ ଜାଗାରେ ପୂରଣ କରିବା, ଶୂନ୍ୟ ସ୍ଥାନ ପୂରଣ କରିବା। ତାହେଲେ କ କ'ଣ କହୁଛି? ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍ କାମ ନୁହେଁ। ବନ୍ଧନୀରେ କ'ଣ ଅଛି? ଭଲ, କଠିନ, ଉଚିତ। ତାହେଲେ କ'ଣ ହେବ? ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, କଠିନ ହେବ। ହେଲା। ଖ, ଆମ ରାଜ୍ୟର ଡ୍ୟାସ୍ରେ ଗୋଟିଏ ସଂଗ୍ରହାଳୟ ଅଛି। କଟକ, ସମ୍ବଲପୁର, ଭୁବନେଶ୍ୱର। ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ସଂଗ୍ରହାଳୟ ଅଛି। କେଉଁଠି ଅଛି? ଭୁବନେଶ୍ୱର। ଶୂନ୍ୟସ୍ଥାନ କ'ଣ ଲେଖିବା? ଭୁବନେଶ୍ୱର। ଗ, ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ଡ୍ୟାସ୍ ନାହିଁ। ସୁଖୀ, ବଡ଼ ହୁଏ, ହାରିଯାଏ। ତାହେଲେ କ'ଣ ହେବ? ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ଶୂନ୍ୟସ୍ଥାନରେ କ'ଣ ହେବ? ହାରିଯାଏ। ହେଲା, ଠିକ୍ ଅଛି। ଏବେ ପ୍ରଶ୍ନ ନମ୍ବର ଆମେ 6କୁ ଯିବା। ଆସ ତଳେ ଥିବା ଅପୂର୍ଣ୍ଣ ବାକ୍ୟ ଗୁଡ଼ିକୁ ବହିରୁ ଖୋଜି ପୂରଣ କରିବା। ଦେଖ, ବହିରେ ଆମେ ପଢ଼ିଛେ, ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ପଢ଼ିଛେ, ଅନେକ ଥର ଆମେ ପଢ଼ି ସାରିଛେ। ଏଥିରେ କ'ଣ କରିଛି? ବିଭିନ୍ନ ବାକ୍ୟର ଅଧ ଲେଖାଏ ଦେଇଦେଇଛି ଏବଂ କିଛି ଦେଇନାହିଁ, ଶୂନ୍ୟ ରଖିଦେଇଛି। ତାକୁ ଆମକୁ ପୂର୍ଣ୍ଣ କରିବାକୁ ପଡ଼ିବ। କ, ଜିନିଷ ସାଇତି ରଖିବା ଗୋଟିଏ ଡ୍ୟାସ୍। ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ପୂର୍ଣ୍ଣଚ୍ଛେଦ। ଖ, ସାମାନ୍ୟ ଅଯତ୍ନରୁ ତାଙ୍କୁ ଡ୍ୟାସ୍। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଗ, ସେ ପତ୍ର ପତ୍ରିକାରୁ କେତେ ଲେଖା ଡ୍ୟାସ୍। ସେ ପତ୍ର ପତ୍ରିକାରୁ କେତେ ଲେଖା କାଟି କରି ରଖିଛି, କାଟି କରି ରଖିଛି। ଘ, ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଡ୍ୟାସ୍। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ବଡ଼ ଭାଇଠୁ ସାନ ଭାଇମାନେ ଡ୍ୟାସ୍। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଏବେ ପ୍ରଶ୍ନ ନମ୍ବର 7, ଆସ ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଦେଖ ପିଲାମାନେ, ଏଠି 5ଟି ଶବ୍ଦ ଦେଇଛି। ସେଇ ଶବ୍ଦ ଗୁଡ଼ିକୁ ଲଗେଇକିରି ଆମେ ସୁନ୍ଦର ସୁନ୍ଦର 5ଟି ବାକ୍ୟ ତିଆରି କରିବା। ମୁଁ କହିଦେଉଛି ଗୋଟେ ଗୋଟେ ବାକ୍ୟ, ତୁମେ ଟିକେ ଅଲଗା ଧରଣର ବାକ୍ୟ ଲେଖିବ, ଟିକେ ଭିନ୍ନ ଲେଖିବ ତୁମର ଖାତାରେ ଯେତେବେଳେ ଲେଖିବ। ଏଇଟା କେବଳ ଉଦାହରଣ ହିସାବରେ ମୁଁ କହିଦେଉଛି। ହେଲା, ଦେଖ, ଦୁର୍ଲଭ, ଦୁର୍ଲଭ। ଆମେ ଦୁର୍ଲଭ ଜିନିଷ ଗୁଡ଼ିକୁ ସାଇତି ରଖିବା ଉଚିତ। ଆମେ ଦୁର୍ଲଭ ଜିନିଷ ଗୁଡ଼ିକୁ ସାଇତି ରଖିବା ଉଚିତ। ବାହାନା, ବାହାନା ଲଗେଇ ଗୋଟେ ବାକ୍ୟ।
କାମ କଲାବେଳେ କୌଣସି ବାହାନା କରିବା ଅନୁଚିତ। କାମ କଲାବେଳେ କୌଣସି ବାହାନା କରିବା ଅନୁଚିତ। ରାଗ ତମତମ। ଅମନ ରାଗ ତମତମ ହୋଇ ପାଠ ପଢ଼ିବାକୁ ଯାଏ। ଅମନ ରାଗ ତମତମ ହୋଇ ପାଠ ପଢ଼ିବାକୁ ଯାଏ। ଦାୟିତ୍ୱ, ନିଜ ଦାୟିତ୍ୱକୁ ବୁଝି କାମ କରିବା ଉଚିତ। ପିଲାମାନେ, ନିଜ ଦାୟିତ୍ୱକୁ ବୁଝି କାମ କରିବା ଉଚିତ। ଅପରାଧୀ, ଅପରାଧୀକୁ ଦଣ୍ଡ ଦେବା ନିତାନ୍ତ ଆବଶ୍ୟକ। ଅପରାଧୀକୁ ଦଣ୍ଡ ଦେବା ନିତାନ୍ତ ଆବଶ୍ୟକ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମେ ଅଧିକ ଆଲୋଚନା କରିପାରିବା ନାହିଁ। ଯେତିକି ତୁମେ କରିପାରିବ ସେତିକି ଆଲୋଚନା କରିବା। ଯାହା ଆଲୋଚନା କରାଗଲା ତାକୁ ଏବେ ଖାତାରେ ଟିପି ଦିଅ। ଯଦି ଭିଡ଼ିଓ ଗୁଡ଼ିକ ତୁମକୁ ଭଲ ଲାଗୁଛି, ସୁନ୍ଦର ଲାଗୁଛି, ତାହେଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଏବଂ ନୂଆ କରି ଯଦି ଭିଡ଼ିଓ ଦେଖୁଛ ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ଆସିବ। ନୂଆ ଭିଡ଼ିଓ ଯଦି ଚାହୁଁଛ ତାହେଲେ କମେଣ୍ଟ ବକ୍ସରେ ଜଣାଅ, ଭିଡ଼ିଓ ପ୍ରସ୍ତୁତ କରିବି। ତାହେଲେ ବିଦାୟ, ବହୁତ ବହୁତ ଧନ୍ୟବାଦ। Thank you very much, thank you, thank you.